ଡିଜେ ବାଜୁଛି, ଲୋକେ ବି ନାଚି ନାଚି ଯାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏ କୌଣସି ବାହାଘର ବରଯାତ୍ରୀର ଦୃଶ୍ୟ, କିନ୍ତୁ ଏହା କୌଣସି ବାହାଘରର ଦୃଶ୍ୟ ନୁହେଁ, ବରଂ ଏ ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନାର ଦୃଶ୍ୟ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଜଣେ ସହକର୍ମୀଙ୍କୁ ଚାକିରିରୁ ଅବସର ପରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି ଅଫିସର ଓ ଅନ୍ୟ ସହଯୋଗୀମାନେ। ସୁନ୍ଦରଗଡ଼ ଡାକ ଡିଭିଜନର ବରିଷ୍ଠ କିରାଣୀ ବିନୋଦ କାଲୋ ଦୀର୍ଘ 40 ବର୍ଷ ଚାକିରି ପରେ ସେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ତେଣୁ ତାଙ୍କ ସାଥୀ ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ଅଭିନବ ଉପାୟରେ ବିଦାୟ ଜଣାଇଛନ୍ତି। ବିଭିନ୍ନ ଉପହାର ଦେବା ସହ ମୁଖ୍ୟ ଡାକଘରଠାରୁ ତାଙ୍କ ନିଜ ବାସଭବନ ପର୍ଯ୍ୟନ୍ତ ଡିଜେ ବଜାଇ ମୁଖ୍ୟ ରାସ୍ତା ଉପରେ ନାଚଗୀତ ସହ ଖୁସିରେ ତାଙ୍କୁ ଫେରୱେଲ୍ ଦେଇଛନ୍ତି। ଏ ଖବର ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
Santosh Patel.